କାହା ଭିତରେ ଭେଦଭାବ ରଖିବି ନାହିଁ, ଜାତି ଭେଦ ରଖିବାର ନାହିଁ। ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେକୌଣସି ବି ଧର୍ମ ହୁଅନ୍ତୁ, ଏ ସମାଜରେ ସମସ୍ତେ ଏକ। ସେମିତି ଆସିବାର ନାହିଁ। ମୋର ଲୀଳା ଯାହା ଦେହରେ ଅଛି ନା, ମୋର ପ୍ରକାଶ ତ ଯାହା ଦେହରେ ଅଛି, ମୁଁ ଯାହା ଦ୍ୱାରା ରହି ସତ୍ୟଯୁଗ କିଣିବି, ତାରି ଦେହରେ ହିଁ ଆସିବି। ତୁମେ ଗୋଟେ କଥା ପଚାରିଲ, ତୁମେ ସୁସ୍ଥ ଇଏ ରହିପାରିଛ କେତେ ଦିନ? ରୁଦ୍ର ଯିଏ ରହିଲା ତାଙ୍କ ପରିବାର ରୁଦ୍ର ପ୍ରସାଦ ନାୟକ, ଆମର ତପନ କୁମାର ନାୟକ, ଧର୍ମାନ୍ଧ ନାୟକ, ତାଙ୍କ ପରିବାର ଭିତରେ ଆମିଷ ନିଷେଧ, ପିଆଜ ରସୁଣ ଖାଇବାର ନାହିଁ। ତାଙ୍କ ଘରେ ଦୈବିକ ସବୁବେଳେ ଚାଲିଲା, ପ୍ରତ୍ୟେକ ଶନିବାର ହୋମ ଆହୁତି ଚାଲିଲା। ତାହେଲେ ତାଙ୍କ ଘରେ ରହିବି ନା ତୁମ ଘରେ ରହିବି?
ମୋ ନାଁ ଶ୍ରୀ ତପନ କୁମାର ନାୟକ, ସିରାଇଲ, ବାହାରଣା, ବାଲିକୁଦା, ଜଗତସିଂହପୁର। ଇଏ ଜୟ ମା କାଉଁରୀ କାମାକ୍ଷା ଦେବୀଙ୍କ ମନ୍ଦିର। ମାଆଙ୍କ ଆଦେଶରେ ମନ୍ଦିର ତିଆରି ହେଉଛି। ମୁଁ ଏ ବିଷୟ କିଛି ଜାଣିନଥିଲି। ମାଆଙ୍କ ଆଦେଶ ହେଲା, ମା କହିଲେ ମୋ ପାଇଁ ମନ୍ଦିର କର। ମୁଁ କହିଲି ମା, ମନ୍ଦିର କରି ପଇସା କେଉଁଠୁ ମୁଁ ଏତେ ଆଣିବି? ଛୋଟିଆ ଘରଟେ ତିଆରି କଲି। ମା କହିଲେ ନାଇଁ, ଘର କରୁଛୁ, ମୁଁ କ'ଣ ଘରେ ରହିବି? ମନ୍ଦିର କରିବି। ମୁଁ କହିଲି ମା, ଲକ୍ଷେ 2 ଟଙ୍କା ଖର୍ଚ୍ଚ ଆସିବ ନା? ମୁଁ ଟଙ୍କା ଦେଇ ମନ୍ଦିର ହେବ। ସେଇଠୁ ଭକ୍ତମାନଙ୍କର ତନ୍ତ୍ରମନ୍ତ୍ର ଯାହା ହେଲା, ମା ସବୁ ସେବା କଲେ, ଭଲ କଲେ। ଲୋକ ହଜାର ହଜାର ଟଙ୍କା ଗଦେଇଲେ। ଗଦେଇକିରି ମନ୍ଦିର 3 ମାସ ଭିତରେ ମା ନିଜେ ଲାଗିରି ମନ୍ଦିର କମ୍ପ୍ଲିଟ୍ କଲେ। ବର୍ତ୍ତମାନ ସାଧାରଣ କଥା ମୁଁ କହୁଛି, ରଙ୍ଗ ପାଇଁ ବୁଲି ବୁଲି ରଙ୍ଗ ମିସ୍ତ୍ରୀ ମିଳିଲେ ନାହିଁ। ଜଣେ କହିଲେ, ସିଏ ଏଠି ଯେଉଁ ବୁରିକିନା ଜଣେ ଆସି କହିଲେ, ବାବା ମୁଁ ମନ୍ଦିର ଇଏ କରିଦେବି। ଇଏ ମନ୍ଦିର କଲର୍ ପାଇଁ ଆମେ ବୁଲୁଛୁ, କିଛି ନାହିଁ। ସେଇଠୁ ତାପରେ ନିଜେ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ, ମନ୍ଦିର ଉପରେ ଚଢ଼ିଲେ, ଗୋଟାଏ ଦିନ କଲର୍ କଲେ, ତା ପରଦିନ ରାତି କଲର୍ କଲେ, ସନ୍ଧ୍ୟାବେଳକୁ ଓହ୍ଲେଇକିରି ଗଲେ। ସେ ପଚାରିଲେ, ମା କ'ଣ ହେଉଛି? ନା ଦେଖେ, ତୁ ବ, ମୁଁ ସବୁ କରିବି, ତୁ କାହିଁ ଚିନ୍ତା କରୁଛୁ, ମୁଁ ସବୁ କରିବି। ମାନେ କହିଲା ବେଳକୁ ମୋ ଦେହ ଶୀତେଇ ଆସୁଛି। ମାଆଙ୍କର କି ଲୀଳା ମୁଁ ଜାଣିପାରୁନି। ଯେଡ଼େ ତନ୍ତ୍ରମନ୍ତ୍ର ଯାହା ହେଲେ ସେ ବି ସମସ୍ତଙ୍କୁ ନିଜେ ଭଲ। ମୋ ପୁଅକୁ ସେ ଯେଉଁ 19 ବର୍ଷ, ତାକୁ ମା ଲାଗିକିରି ବିଶ୍ୱର ଯେତେ ତନ୍ତ୍ର ମନ୍ତ୍ର ଅଛି ସବୁ ବୋଲିକିରି ନିଜେ ହିଁ ପ୍ରତିଷ୍ଠା କରିବେ। କାଉଁରୀ କାମାକ୍ଷା ଦେବୀ, ବଗଳାମୁଖୀ, ଶାରଳା, ଚର୍ଚ୍ଚିକା ସମସ୍ତଙ୍କୁ ଆବାହନ କରି ସେ କହିଲେ ମୁଁ ନିଜେ ପ୍ରତିଷ୍ଠା କରିବି। ମୁଁ କହିଲି ମା, ସେଇଠୁ ତାପରେ ନନା ଆସି ବସିଲେ। ନନା କହିଲେ ମୁଁ ନା ତୁ କିଛି କରେ, ତୁ ଖାଲି ବ, ମୁଁ ଆହୁତି ଦେଇ କରିବି। ଜଡ଼ା ତେଲ, ସୋରିଷ ତେଲ, ରାଶି ତେଲ, ଘିଅରେ। ସେ କହିଲେ ମୁଁ ନିଜେ ଆହୁତି ଦେଇ କଳିଯୁଗର ତନ୍ତ୍ର ଅଧିପତି, ତନ୍ତ୍ର ବିନାଶ ପାଇଁ ମୁଁ ଇଏ ଯୁଗରେ ଜନ୍ମ ହୋଇଛି। ମୁଁ ହେଲି କାହା ଝିଅ? ଅଚ୍ୟୁତାନନ୍ଦଙ୍କ ଝିଅ। ମୁଁ ଥିଲି କେଉଁଠି? କାମାକ୍ଷାରେ ଥିଲି, କିନ୍ତୁ ଏଠି ମୋ ଦୁଇ ଭଉଣୀ ଅଛନ୍ତି, ବଗଳାମୁଖୀ, ଶାରଳା, କାମାକ୍ଷା ଦେବୀ। ଆମେ ଆସିଛୁ ତନ୍ତ୍ର ବିନାଶ ପାଇଁ, ସତ୍ୟର, ସତ୍ୟ ଧର୍ମ ନ୍ୟାୟର ଯୁଗ ଜୟ ପାଇଁ ଆମେ ଆସିଛୁ। ଜୟ ମା।